ହରିଓମ। ଆଜି ଆମେ ମଳକଣ୍ଠକ ରୋଗ ବିଷୟରେ କଥାବାର୍ତ୍ତା ହେମା। ମଳକଣ୍ଠକ ରୋଗ କାହିଁକି ହେସି? ଆମ ନିଜର ଭୁଲ ଯୋଗୁଁ ମଳକଣ୍ଠକ ରୋଗ ହେସି। ନିବେଦନ କରୁଛନ୍ତି, ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖୁନ୍, ବଢ଼ିଆ ଲାଗ୍ସି ମୋର କଥା। ଶେଷ ପର୍ଯ୍ୟନ୍ତ ଦେଖିଲେ ରୋଗର ବିଷୟରେ ବୁଝିପାରିବେ ଆପଣମାନେ। ମଳକଣ୍ଠକ ରୋଗ ମଇଳାକୁ ଯେନ୍ କଣ୍ଟ୍ରୋଲ କରିପାରସି, ସେଟା ହଉଛି ମଳକଣ୍ଠକ ମସିନ୍। ପ୍ରଭୁ ରେଡ଼ି କରିଦେଇଛନ୍ ଶରୀରେ। ଝାଡ଼ା ଲାଗଲା, ମସିନ୍ ଖୋଲିବା, ଝାଡ଼ା ବନ୍ଦ କରା ହচ্ছে, ମସିନ୍ ବନ୍ଦ କରିବା। ସେନ୍ତା ମଳକଣ୍ଠକ ଚାରି ପ୍ରକାର: ବାତଜ ଅର୍ଶ, ପିତ୍ତଜ ଅର୍ଶ, କଫଜ ଅର୍ଶ, ଅର୍ଶ ବୋଲି ଭଙ୍ଗଦର। ଯାହାକି ମଳକଣ୍ଠକ ଅର୍ଶ ବୋଲି ରହିଯାଇଛି, ଅର୍ଶ ବୋଲି ଯଦି ଚିକିତ୍ସା ନେଇ ହେଲେ ଛୁଣ୍ଟଣ କରି କରି ଫାଟିଯିବା, ପୂଜ ଦେଶ ହେଇକରି ବୋଲେ ଭଙ୍ଗଦର ପରିଣତ ହେଇବା। ଭଙ୍ଗଦର ପରିଣତ ହେଲେ ଚିକିତ୍ସା ହେବା ପାଇଁ ଟିକେ ଲେଟ୍ ହେସି। କିନ୍ତୁ ମନେ ରଖନ୍ ଯେ ବିନା ଚିକିତ୍ସାରେ ବି ଆପଣମାନେ ଭଲ ହେଇପାରିବେ। ନିଜେ ପରହେଜ ଯଦି କରିବେ, ଶୁଖା ମିର୍ଚା ନେଇ ଖାଇବେ, କସଲା ଶାଗ ନେଇ ଖାଇବେ, କସଲା ମସଲା ପଦାର୍ଥ ନେଇ ଖାଇବେ, ଦେଶୀ କୁକୁଡ଼ା ନେଇ ଖାଇବେ, ବ୍ରଏଲର ନେଇ ଖାଇବେ, ଖାଲି ପେଟେ ନେଇ ରହିବେ, ଆଉ ଯାନବାହନରେ ଅଧିକ ସମୟ ନେଇ ଚଲାବେ ଗାଡ଼ି। ବେଶୀ ମୋଟର ସାଇକେଲ ଗାଡ଼ି ଚଲାଲେ ବି ବସଲା ଉପରେ, ସିଟ୍ ଉପରେ ବସି ବସି କରିବି ଗୁଦ ଦେଶଟା ଗରମ କରିବି, ମଳକଣ୍ଠକ ବେମାର ବାହାରିସି। ଆଶା ପ୍ରକାଶ କରିବି ଯେ ଆପଣମାନଙ୍କୁ ମୁଁ ମଳକଣ୍ଠକ ରୋଗ ବିଷୟରେ କିଛି କହୁଛେ। ଏଟା ହଉଛି ଆଜ୍ଞା ମହାଲିମ୍ବ ଗଛ। ମହାଲିମ୍ବ ଗଛର ପତ୍ର ବଡ଼ ଉପରେ ରହିଛି, ଗଛ ମାନେ ବଡ଼ ବଡ଼ ରହିଛି। ଗଛର ଆପଣ ଛାଲି ନେବେ, ଦେଖିଲେ ଛାଲି, ଏନ୍ତା ଛାଲି ନେବେ, ଛାଲିରୁ 50 ଗ୍ରାମ ଖଣ୍ଡେ ନେବେ, ଚିକଣ କରି ବାଟି ଦେବେ, ଦହିରେ ଗୋଲି କରି ପିଇବେ ଆଜ୍ଞା, ମଳକଣ୍ଟକ ଛାଡ଼ିଯିବା। ଯଦି ତ ଯାହାକେ ପୁରୁଣା ହେଇଯାଇଛି ମଳକଣ୍ଟକ ବୋଲେ, ଏଟା ହଉଛି ଆଜ୍ଞା ମୁଥା। ମୁଥାର ତାର ମୂଳଠୁ ନେବେ କନ୍ଦା, ଯେନ୍ତା କନ୍ଦା ନେଲେ, କନ୍ଦାର ଆଜ୍ଞା 2 ଇଞ୍ଚ, ବାସ୍ 1 ଇଞ୍ଚରୁ 2 ଇଞ୍ଚ ପର୍ଯ୍ୟନ୍ତ କନ୍ଦା ନେଲେ, ବାଟି ଦେବେ, ଲିପଣ କରି ପାଣିରେ ପିଇଦେବେ ଆଜ୍ଞା। ଏଟା ହଉଛି କୁଟଜ, ଯେନ୍ଟା ଆମେ ପଶ୍ଚିମ ଓଡ଼ିଶାରେ ନୂଆ ଖାଇସୁଁ। ଯାହାକି ଯଦି ରକ୍ତ ଯାଉଛେ ଝାଡ଼ା ବସଲା ବେଲେ, ତାଙ୍କେ କୁଟଜ ବଟିକା ନେବେ, ମୂଳରୁ ନେବେ, କୁରେ ଗଛର ମୂଳର ଛାଲି ନେଲେ, ବଟିକା ବନେଇବେ, ଶୁଖିବ ଯାଆନ୍ତ ଛୋଟ ଛୋଟ କରି ବଟିକା ବନେଇବେ, ଦୁଇ ଦୁଇଟା ଖାଇବେ, ସକାଳେ ଦୁଇଟା ବଟିକା, ସନ୍ଧ୍ୟା ଦୁଇଟା ବଟିକା, ଆପଣଙ୍କର ରୋଗ ପୁରାପୁରି ଉପଶମ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଅଧିକ ପରିମାଣରେ ପାଣି ପିଇବେ, କିନ୍ତୁ କଞ୍ଚା ମିର୍ଚା ଖାଇପାରିବେ, ଶୁଖା ମିର୍ଚା ଖାଇପାରନ୍। ଆଶା କରୁଛେ, ନିବେଦନ କରୁଛେ ଆପଣମାନଙ୍କୁ ଯେ ବ୍ରଏଲର ଶିକାର ନେଇ ଖାଇବେ, ଦେଶୀ କୁକୁଡ଼ା ନେଇ ଖାଇବେ, ମସଲା କସଲା ପଦାର୍ଥ ନେଇ ଖାଇବେ, ବାଇଗଣ ଶାଗ ନେଇ ଖାଇବେ, ବାଇଗଣ ନେଇ ଖାଇବେ, ଭୁଲ ସୁଦ୍ଧା ନେଇ ଖାଇବେ ଯେନ୍ ଭାଇମାନଙ୍କୁ ମଳକଣ୍ଟକ ଅଛି। ଆଶା ପ୍ରକାଶ କରିବି ଯେ ଆପଣମାନେ ଏଇ ଜଡ଼ିବୁଟିକେ ନେଇକରି ଆପଣମାନେ ଉପଶମ ହେଇପାରିବେ। ଠିକ୍ ଅଛି, ମୋତେ ଆପଣମାନେ ଯଦି ବୁଝି ନେଇ ପାରିବେ, ମୋତେ କଣ୍ଟାକ୍ଟ କରିବେ, 8018688107ରେ କଣ୍ଟାକ୍ଟ କରିବେ, କମେଣ୍ଟ କରିବେ। ସାକ୍ଷାତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ, ସନ୍ଧ୍ୟାର 6ଟାରୁ 9ଟା ପର୍ଯ୍ୟନ୍ତ ଆପଣମାନେ କଥାବାର୍ତ୍ତା ହେଇପାରିବେ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।